Enough.
ଜଣେ ଯୁବକଙ୍କ ପାଇଁ ସେଲଫି ନେବା ହେଲା କାଳ। ଜଳପ୍ରପାତ ନିକଟରେ ସେଲଫି ନେଉଥିବା ସମୟରେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ଗଭୀର ପାଣିରେ ପଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଏପରିକି ନିଖୋଜ ହେବାର 24 ଘଣ୍ଟା ପରେ ମଧ୍ୟ ଯୁବକଙ୍କର କୌଣସି ପତ୍ତା ମିଳୁନାହିଁ। ଏପରି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୁଡ଼ହାଣ୍ଡି ଡୋକାରୀ ଚଞ୍ଚରା ଜଳପ୍ରପାତ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରବିବାର ଛୁଟି ଦିନ ଥିବାରୁ ନବରଙ୍ଗପୁର ଜିଲ୍ଲା ଡୋମରମୁଣ୍ଡା ଗାଁର ଅବିନାଶ ପରିଜା ଓ ତାଙ୍କର ଜଣେ ସାଙ୍ଗ ଦିଲେଶ୍ୱର ଭତ୍ରିଆ ଜଳପ୍ରପାତ ନିକଟକୁ ବୁଲିବା ପାଇଁ ଆସିଥିଲେ। ଆଉ ସେଠାରେ ଦୁଇ ସାଙ୍ଗ ମୋବାଇଲରେ ସେଲଫି ନେଉଥିବା ସମୟରେ ଅସାବଧାନତା କାରଣରୁ ଶିଉଳିରେ ଗୋଡ଼ ଖସି ଜଳପ୍ରପାତର ଗଭୀର ପାଣିରେ ପଡ଼ି ନିଖୋଜ ହୋଇଯାଇଥିଲେ। ଏହା ଦେଖି ତାଙ୍କର ସାଙ୍ଗ ଓ ଅନ୍ୟମାନେ ଦୀର୍ଘ ସମୟ ଧରି ପାଣିରେ ଖୋଜାଖୋଜି କରିଥିଲେ ବି ଅବିନାଶଙ୍କର କୌଣସି ସନ୍ଧାନ ମିଳିନଥିଲା। ପରେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ 24 ଘଣ୍ଟା ପରେ ମଧ୍ୟ ଯୁବକର ପତ୍ତା ମିଳିନଥିବା ସୂଚନା ମିଳିଛି।
ତାର କ୍ୟାମେରା ବି ତ ବାହାର ନା। ହେଁ।
Enough.
ଉପରନୁ ବି ପଡ଼ିଥିବା ନିକେ ସେ ପିଲା କେଁ ବୋଲছে? ହେଁ, ସେ ପିଲା କେଁ ବୋଲିକରି କହେସି?
ଥଣ୍ଡା ପାଣି ହେଇଥିବ ନା?
ଥଣ୍ଡା ହେଲେ କି ଥଣ୍ଡା ହେଲେ କି ଗରମ ହେଲେ ବି ଯିଏ ବି
ଧାପଚୁପ ହେଇଥିବ। ଏଇଠି ଏଇଟା ଡୁକଲି ଦର କୁହାଯାଏ ଏଇଠି।
ତାର କ୍ୟାମେରା ବି ତ ବାହାର ନା। ହେଁ।
Enough.
ଉପରନୁ ବି ପଡ଼ିଥିବା ନିକେ ସେ ପିଲା କେଁ ବୋଲছে? ହେଁ, ସେ ପିଲା କେଁ ବୋଲିକରି କହେସି?
ଥଣ୍ଡା ପାଣି ହେଇଥିବ ନା?
ଥଣ୍ଡା ହେଲେ କି
ଧାପଚୁପ ହେଇଥିବ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।